କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଡ୍ରାଇଭର ଦିବସ ପାଳନ କରିଛନ୍ତି। କହିବା ମୁତାବକ ଡ୍ରାଇଭର ଭାଇମାନେ 3 ବର୍ଷ ଧରି ଡ୍ରାଇଭର ଦିବସ ପାଳନ କରି ଆସୁଛନ୍ତି, ଯାହାକି ଦେଖିବାକୁ ମିଳିଥିଲା ନିଆରା ଉଦାହରଣ। ନିକିରାଇ ଥାନା ଆଇଆଇସି ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ନିକିରାଇ ଡ୍ରାଇଭର ଭାଇମାନେ ରହି କାର୍ଯ୍ୟକୁ ସଫଳ କରାଇଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଉ ଡ୍ରାଇଭର ଡେ ବିଷୟରେ କିଛି କୁହନ୍ତୁ।
ସେପ୍ଟେମ୍ବର 1 ତାରିଖ ଆଜି।
ନାଁଟେ କୁହନ୍ତୁ।
ମୁଁ ପ୍ରଥମତଃ ପରିଚୟ ଦେଉଛି, ଯଜ୍ଞମଲ୍ଲ ପଣ୍ଡା, ନିକିରାଇ ଡ୍ରାଇଭର ମହାସଂଘର ସମ୍ପାଦକ। ଡ୍ରାଇଭର ଡେ ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଡେ ଆମେ ପାଳିତ କଲୁ। ନିକିରାଇ ଆଇଆଇସି ମ୍ୟାଡ଼ାମ୍, ଯିଏକି ଆମର ବଡ଼ ଭାଇମାନେ ଆସିଛନ୍ତି ଆମର ଜିଲ୍ଲାରୁ, ସମସ୍ତେ ମିଶିକି ଜିଲ୍ଲାର ଗ୍ରାମର ସବୁ ମିଶିକି ନିକିରାଇ ଆଇଆଇସି ମ୍ୟାଡ଼ାମକୁ ଆମେ ସମ୍ବର୍ଦ୍ଧନା ଦେଲୁ।
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକର ଚନ୍ଦନପୁର ପଞ୍ଚାୟତର ଆଡ଼ମିନ୍ ତଥା ସଭାପତିରେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଉ ଯେଉଁ ଡ୍ରାଇଭର ଡେ ବିଷୟରେ କିଛି କୁହନ୍ତୁ।
ଆଜି ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି, ପୁରା ସାରା ଭାରତବର୍ଷରେ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଡ୍ରାଇଭର ଦିବସ ପାଳନ କରୁଛୁ।
ଥାନାକୁ ଯେଉଁ ଆସିଥିଲେ?
ଥାନାକୁ ଆସିବାର ଅଭିପ୍ରାୟ ଏଇକି ଯେ 2 ଦିନ ତଳେ ଆମର ବାରୁଆରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଦୁର୍ବୃତ୍ତ କିଛି ଡ୍ରାଇଭର ଭାଇଙ୍କୁ ଆମର ମାରି ତାଙ୍କର ସୁନା ଚେନ୍ ତଥା ପଇସା ପତ୍ର ନେଇଯାଇଥିଲେ, ଆଉ ପାସେଞ୍ଜରକୁ ବି ଲେଡ଼ିସ୍କୁ ବି ମାରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ରାସ୍ତା ରୋକ କରିଥିଲୁ। ନିକିରାଇ ମ୍ୟାଡ଼ାମ୍ ମହୋଦୟ ଯାଇ ସେଠି ପହଞ୍ଚିଥିଲେ। ପହଞ୍ଚିକି କହିଥିଲେ ରାସ୍ତା ଗାଡ଼ି ଘୋଡ଼ା ହଟାଇବା ପାଇଁ। ଆମେ କହିଥିଲୁ, ଆଜ୍ଞା ତାଙ୍କୁ ଧରନ୍ତୁ, ତାପରେ ଗାଡ଼ି ଘୋଡ଼ା ହଟାଇବେ। ସେହି ପରିପ୍ରେକ୍ଷୀରେ ଆମେ ମ୍ୟାଡ଼ାମ୍ ଆମର ଏଫଆଇଆର୍ ରଖିଥିଲେ, କହିଥିଲେ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେଲୁ। 24 ଘଣ୍ଟା ଭିତରେ ଟାଇମ୍ ଦେଇଥିଲେ, କିନ୍ତୁ 24 ଘଣ୍ଟା ପୂର୍ବରୁ ମ୍ୟାଡ଼ାମ୍ ମହୋଦୟଙ୍କ ପାଦ ତଳେ ପ୍ରଣାମ, ସେ 24 ଘଣ୍ଟା ପୂର୍ବରୁ ଆସାମୀକୁ ଧରିକି ଆଣି ପହଞ୍ଚିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ବହୁତ ଖୁସି ହେଇ ମ୍ୟାଡ଼ାମକୁ ସମ୍ବର୍ଦ୍ଧନା କରିବା ପାଇଁ ନିକିରାଇ ଥାନାକୁ ଆଜି ଆସିଥିଲୁ।
ଆଉ ଯେଉଁ ନିକିରାଇ ଥାନାକୁ ଦାବି ଯେଉଁ ଡ୍ରାଇଭର ଡେ ଯେଉଁ ଦେଉଛନ୍ତି, କ'ଣ ପାଇଁ?
ଆଗ ଇଏଟା ଆମର ଆଜି ଗୋଟେ ଡ୍ରାଇଭର ଦିବସ ଆମର ପାଳନ କରାଯାଉଛି। ପ୍ରଥମତଃ ମୁଁ ହେଉଛି ନିକିରାଇ ପଞ୍ଚାୟତର ଡ୍ରାଇଭର ମହାସଂଘର ଆଡ଼ମିନ୍ ତଥା ସଭାପତି ବାବୁ ପଣ୍ଡା। ଆମ ନିକିରାଇ ପଞ୍ଚାୟତକୁ ଆଜି ଆମେ ଆସିଥିଲୁ। ଆମର ଯେଉଁ ନୂଆ କରି ଆଇଆଇସି ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ ଟିକେ ଆମେ ଆମର ଆଜି ଡ୍ରାଇଭର ଡେ ଗୋଟେ ଛୁଟି ଆଜି ଆମର ଆଜି ଡ୍ରାଇଭର ଡେଟି ଆମେ ପାଳନ କରୁଛୁ ସେପ୍ଟେମ୍ବର 1 ତାରିଖ। ଆମେ ଆସିଥିଲୁ ସମ୍ବର୍ଦ୍ଧନା କରିବା ପାଇଁ ମ୍ୟାଡ଼ାମକୁ। ସମ୍ବର୍ଦ୍ଧନା କଲୁ। ସମ୍ବର୍ଦ୍ଧନା କରିକି ସବୁ ଭାଇମାନେ ଆମର ଆସିଥିଲେ, ଜିଲ୍ଲାସ୍ତରୀୟ ଭାଇମାନେ ସବୁ ଆସିଥିଲେ କେନ୍ଦ୍ରାପଡ଼ାରୁ, ଅଲଗା ପଞ୍ଚାୟତରୁ ସବୁ ଭାଇମାନେ ବି ସବୁ ଆସିଥିଲେ। ସବୁ ଏକଜୁଟ ହେଇକି ମ୍ୟାଡ଼ାମକୁ ସମ୍ବର୍ଦ୍ଧନା କରି ବିଦାୟ ନେଉଛୁ। ଆଉ।